ସୁନ୍ଦରତାର ରାଜ କ'ଣ?
କିଛି ନାହିଁ, ସଫିସିଏଣ୍ଟ ନିଦ ମୋର।
ସଫିସିଏଣ୍ଟ ନିଦ। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ।
କଣ ଲାଗୁନି ଗ୍ୟାସ?
ନା, କରିନି ବା। ତ ଚାଲିଛି ଏବେ ସକାଳୁ ରୋଷେଇ। ସକାଳୁ ଉଠିଲାଣି କେତେଟାରୁ? 5:30ରୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି। ଏବେ ଚାଲିଛି ସୁଜି ଉପମା ବନେଇବା ପାଇଁ। ଆପଣମାନେ ସବୁ କେମିତି ଅଛନ୍ତି? ପୁରା ଘାଇଲା ଘାଇଲା ଦେଖାଯାଉଛି, କାହିଁକିନା ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରୁଛି। ତ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ନିହାତି ବଢ଼ିଆ, ବହୁତ ବଢ଼ିଆ ଥିବ। ପ୍ରତ୍ୟେକଟି ଭିଡ଼ିଓ ଏବେ ମାନେ ବ୍ଲଗ୍ଟି ବହୁତ ଭଲ ହେବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଉପମା କାର୍ଯ୍ୟରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ବନାଉଛି ଉପମା। ତ କେମିତି ବନାଉଛି, କ'ଣ କରୁଛି, ଆସନ୍ତୁ ଦେଖିବା। ଫେସ୍ଟା ପୁରା ଯାଇଛି। ହାଇ, ଗୁଡ୍ ମର୍ଣ୍ଣିଂ।
Good morning.
ବହୁତ ବଢ଼ିଆ ଦେଖାଯାଉଛି।
ସକାଳୁ ଉଠି ଗାଧୋଇ ଦେଖିବା।
ଲିମାର ସୁନ୍ଦରତାର ରାଜ କ'ଣ? କ'ଣ?
କଣ?
ସୁନ୍ଦରତାର ରାଜ କ'ଣ?
କିଛି ନାହିଁ, ସଫିସିଏଣ୍ଟ ନିଦ ମୋର।
ସଫିସିଏଣ୍ଟ ନିଦ। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଗରୁ କାଟିକି ରଖିଥିଲି ପିଆଜ, ଅଦା, କଞ୍ଚା ଲଙ୍କା ସବୁ। କାଟିଲା ବେଳେ ଆପଣମାନଙ୍କ ସହିତ କଥା ହେଉଥିଲି, ସେତିକିବେଳେ କାଟି ଦେଇଛି ସବୁ ପରିବା। ପରିବା ମାନେ ଗାଜର, ଗ୍ରୀନ୍ ମଟର ପକାଏ ମୁଁ ଉପମାରେ। ପକାଏ ମାନେ ଆକ୍ଚୁଆଲି ମୋ ଶ୍ୱଶୁର ତ କିଛି ଖାଆନ୍ତିନି। ଯେହେତୁ ଆମେ ସମସ୍ତେ ପ୍ରାୟ ସୁଗାର ପେସେଣ୍ଟ, ମୁଁ, ମୋ ହଜବେଣ୍ଡ, ଶ୍ୱଶୁର ସମସ୍ତେ ସୁଗାର ପେସେଣ୍ଟ, ତ ଆମେ ଖାଉନୁ। ତ ମୁଁ ଉପମାରେ କେବେ ଆଳୁ ପକାଏନି। ତ ଦେଖନ୍ତୁ, ଗ୍ରୀନ୍ ମଟର, ଗାଜର ସବୁ କାଟି ଦେଇଥିଲି। ତ ସେଥିରେ ମୁଁ ଭୃସଙ୍ଗ ପତ୍ର, ପିଆଜ ସବୁ ପକାଇକି ଆକୁ ତଡ଼କା ଦେଇ ଦେଇଥିଲି। ତ ଆପଣମାନେ ଚାହିଁଲେ ବୁଟ ଡାଲି ବି ପକାଇ ପାରିବେ, ବାଦାମ ଭାଜିକି ପକାଇ ପାରିବେ, ବଟ୍ ମୋ ଶ୍ୱଶୁର ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ପକାଏନି। ଆଉ ବାପାଙ୍କୁ ମୋ ହାତର ଉପମା ବହୁତ ପସନ୍ଦ। ତ ଚେଷ୍ଟା କରେ ମୁଁ ସବୁବେଳେ ଯେତେବେଳେ ବି ଯାଏ ଶାଶୁଙ୍କ ଘରକୁ, ତ ବନେଇକି ଦେବା ପାଇଁ ଉପମା। ତ ଦେଖନ୍ତୁ ମୁଁ କେମିତି ଉପମା ବନାଉଛି। ତ ବଢ଼ିଆ କଲରଫୁଲ୍ ଲାଗେ। ଗ୍ରୀନ୍ ମଟର, ଆଳୁ ସବୁ ପକାଇଲେ ବହୁତ ଭଲ ଲାଗେ, ବଟ୍ ଆଳୁ ତ ପକାଇ ହେବନି। ଆଉ ହଁ, କହି ରଖୁଛି ଫ୍ରେଣ୍ଡ, ଯଦି ଆପଣ ଉପମା ବନାଉଛନ୍ତି ତ ହାଲକା ଚିନି ଟିକେ ପକାଇଦେବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୋର ଉପମା ବି ମାନେ ପୁରା ରେଡ଼ି ହେଇଯାଇଛି। ତ ଯେହେତୁ ଆମେ ଗୋଟେ ଆଡ଼େ ଯିବାର ଥିଲା, ତ ମୋତେ ସକାଳୁ ଉଠିକି ବନେଇବାର ଥିଲା। ତ ଦେଖିପାରୁଥିବେ ମୋ ଫେସ୍ର କେମିତି ଅବସ୍ଥା ଥିଲା ସକାଳୁ। ତ ଗାଧେଇକି କିଛି ବି ନ ଲଗେଇକି ମୁଁ ଆସିକି ଆଗ ବନେଇବାକୁ ଆସିଲି, ମାନେ ଉପମା ବନେଇଦେଲି ଆଗ, କାହିଁକିନା ସମସ୍ତେ ଖାଇକି ବାହାରକୁ ଯିବୁ। ତ ଏପଟେ ବି ରୋଷେଇ ବସେଇବାର ଥିଲା। ତ ଏପଟେ ମୁଁ ବନେଇ ଦେଉଛି ପଲଉ। ତ ଏଇଟା ଭେଜ୍ ପଲଉ ଦେଖିପାରୁଥିବେ। ମୁଁ ଆଗରୁ ମାନେ ଘିଅରେ ବନେଇଛି। ଘିଅ, ଗୋଲମରିଚ, ଗୁଜୁରାତି, ତେଜପତ୍ର ସବୁ ପକାଇକି ହାଲକା ଟିକେ ଫ୍ରାଏ କରିକି ଗାଜର ତା ସହିତ ଚାଉଳ ବି ଭାଜି ଦେଇଛି। ତ ଏଟାକୁ ମିଠା ପଲଉ ବି କରିପାରିବେ, କିନ୍ତୁ ଯେହେତୁ କହି ରଖୁଛି କି ଆମେ ସମସ୍ତେ ସୁଗାର ପେସେଣ୍ଟ, ତ ସେଥିପାଇଁ ଆମେ ମିଠା ଖାଇବୁନୁ ବହୁତ, ମାନେ ଅଧିକା ଖାଉନୁ ମିଠା, ବହୁତ କମ୍ ଖାଉ। ତ ସେଥିପାଇଁ ମୁଁ ଚିନି ପକେଇନି ଏଥିରେ। ତାପରେ ବି ମୋ ହଜବେଣ୍ଡକୁ ପସନ୍ଦ ନୁହଁ ମିଠା, ମୋତେ ବି ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ମିଠା ବିଲକୁଲ ବି ପକେଇନି। ତ ଦେଖନ୍ତୁ ମୁଁ କେମିତି ସୁନ୍ଦର ସେ ପଲଉ ବନାଉଛି। ଆଉ ପଲଉ ମୋ ମାମା ମାନେ ଶାଶୁଙ୍କୁ ବହୁତ ପସନ୍ଦ। ତ ଆଜି ଶାଶୁ ମାଆଙ୍କ ଯେହେତୁ କହିଲେ ମାମା କି ଆଜି ପଲଉ ବନା, ତ ସେଥିପାଇଁ ପଲଉ ବନାଉଛି। ପଲଉ ଆଉ ଛତୁ ମସଲା ବନାଉଛି। ତ ଛତୁ ମସଲାରେ ବହୁତ କିଛି ଦେଖେଇ ପାରୁନି ଫ୍ରେଣ୍ଡସ୍, କାହିଁକିନା ମୁଁ ଭିଡ଼ିଓ ସାୟଦ ମାନେ ଅନ୍ କରିବାକୁ ଭୁଲି ଯାଇଛି। କିନ୍ତୁ ବହୁତ କମ୍ ଭିଡ଼ିଓ ଅଛି ପଲଉର ଆଉ ଛତୁ ମସଲାର। ଫିର୍ ବି ଦେଖେଇବା ପାଇଁ ଚେଷ୍ଟା କରିଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଛତୁକୁ ମୁଁ ଛତୁ ବନେଇବାଟା କିନ୍ତୁ ବହୁତ ଫ୍ରେଣ୍ଡସ୍ ବହୁତ କଷ୍ଟ। ମୋତେ ତ ବହୁତ ବିରକ୍ତ ଲାଗେ, କାହିଁକିନା ଏଥିରେ ଯେଉଁ ମାନେ ଭାଜିଲା ବେଳେ ଯେଉଁ ପାଣିଟା ବାହାରେ ନା, ମୋତେ ବିରକ୍ତ ଲାଗେ ବହୁତ।
ତ ଦେଖନ୍ତୁ, ତାକୁ ଭଲସେ ମାନେ ସକାଳୁ ଆଗ ବାଛି ନେଇଥିଲି, ଉଠିକି ଆଗ ଗାଧେଇ ନଥିଲି, ବାଛି ନେଇଥିଲି, ତାପରେ ହିଁ ଛତୁ ମସଲା ବନେଇଛି। ତ ଦେଖନ୍ତୁ, ଭଲସେ ଧୋଇକି ଆଗ ତାକୁ ମିନିମମ୍ 7ରୁ 8 ଥର ଧୋଇକି ତାକୁ ଆଗ ଭଲସେ ଚିପୁଡ଼ି ନେଇଥିଲି। ତାପରେ ହଳଦୀ ପାଣିରେ ପକାଇବା ନିହାତି ଦରକାର ଫ୍ରେଣ୍ଡସ୍ ଛତୁ, କାହିଁକିନା ଛତୁରେ ପୋକ ଥାନ୍ତି, ତ ହଳଦୀ ପାଣିରେ ନିହାତି ପକାଇବା ଦରକାର। ତ ମୁଁ ପକାଇକି ରଖିଦେଇଥିଲି ଆଗରୁ। ତ ଦେଖନ୍ତୁ, ମୁଁ ଧୋଇକି ଏବେ ସେ ସବୁ ମାନେ ଚିପୁଡ଼ିକି ଭଲସେ ଚିପୁଡ଼ି ନେଉଛି, ଯେମିତିକି ପାଣି ଟିକେ ବି ରହିବନି। ଫିର୍ ବି ତା ଦେହରେ ପାଣି ବାହାରେ, ତ ଫିର୍ କ'ଣ କରିବାକୁ, କିନ୍ତୁ ଖାଇବାକୁ ତ ଟେଷ୍ଟି ଲାଗେ। ତ ଦେଖନ୍ତୁ, କେତେ ସାରା ପାଣି ବାହାରୁଛି, ବହୁତ ସାରା, ପୁରା ମିନିମମ୍ ମାନେ ଅଧଘଣ୍ଟା ତାକୁ ମୁଁ ପୁରା ଭାଜିବାକୁ ପଡ଼ିଲା। ଆଉ ହଁ, କହି ରଖୁଛି ଫ୍ରେଣ୍ଡ, ଛତୁକୁ ଭାଜିଲା ବେଳେ ନା ଆପଣ ଯଦି ସୋରିଷ ତେଲ ଆଉ ରସୁଣ, ସୋରିଷ ତେଲ, ରସୁଣ ଛେଚା ଆଉ ସୋରିଷ, ଏଇଟା ତିନିଟାକ ପକେଇକି ଭାଜିବେ ନା, ବହୁତ ଟେଷ୍ଟି ଲାଗେ। ଆଉ ଆପଣ ତାକୁ ମସଲା ବି ବନେଇଲା, ମାନେ ମସଲା ବନେଇବା ପୂର୍ବରୁ ବି ଆପଣ ସେମିତି ହିଁ ଭାଜିକି ରଖନ୍ତୁ, ତ ନିହାତି ମସଲାଟା ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଭାଜି ନେଇଛି। ଏଇଟା ଛତୁ ମସଲା ହେବ, ଆପଣ ଚାହିଁଲେ ଏମିତି ବି ରଖିପାରିବେ, କିନ୍ତୁ ମୁଁ ଟିକେ ଡିପ୍ ଫ୍ରାଏ କରିନିଏ, କିନ୍ତୁ ମୋତେ ଭଲ ଲାଗେ ଡିପ୍ ଫ୍ରାଏଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭାଜି ନେଇଛି, ଭଲସେ ଛତୁକୁ ଭାଜି ନେଇଛି। ଦେଖନ୍ତୁ, ଶୁଖିଲା ଲଙ୍କା, ରସୁଣ, ସୋରିଷ ସବୁ ପକେଇକି ଭାଜି ନେଇଛି। ତ ଆପଣ ବି ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଓ ହଁ, କହି ରଖୁଛି ଫ୍ରେଣ୍ଡସ୍, ଏଇଟା ମୁଁ ପିଆଜ, ଅଦା, ରସୁଣ ଦେଇକି କରୁଛି, ତ ସେଥିପାଇଁ ଏଇଟା ଏ ରେସିପିଟା ନା ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବ୍ଲଗ୍ରେ ନିହାତି ଦେବି। ତ ଆଜି